ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି କିଚେନ୍ ଘରକୁ। ତ ସୋନୁ ସାନୁ ତ ସ୍କୁଲ ପଳେଇଛନ୍ତି। ତ ଏବେ କ'ଣ ରୋଷେଇ କରିବି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ପୂର୍ବରୁ ଟିକେ ପେଟ ପୂଜା କରିଦେବା। ତ ପେଟ ପୂଜାରେ ଆଜି ଚା ଆଉ ନେଇ ଆସିଥିଲି। ଯାଇଥିଲି ଚିକେନ୍ ଆଣିବା ପାଇଁ, ତ ସିଆଡ଼ୁ ନେଇକି ଆସିଥିଲି ହେରି କେକ୍। ତ ଚା କେକ୍ ଟିକେ ଖାଇଦେବା। ପେଟ ପୂଜା ହେଇଗଲା ପରେ ତାପରେ ଯାଇକି ରୋଷେଇ କରିବା। ତ ଚାଲନ୍ତୁ, ଏବେ ଟିକେ ଖାଇନେଇ। ଏଇଠି ମୋର ଚା ହେଇଯାଇଛି, ଯାଉଛି ତାକୁ ଟିକେ ଏବେ ଛାଣି ନେବି। ତ ଚା କମ୍ପଲସରି ଦରକାର, ଚା ଟିକେ ନ ପିଇଲେ ମୁଣ୍ଡ ଗରମ ହେଇଯିବ। ତ ଚାଲନ୍ତୁ ଚା ପିଇବା। ଏପଟେ ମୁଁ ଭାତ ବସେଇ ଦେଇଛି, ଭାତ ବି ତାର ହେଉଛି। ତ ଚାଲନ୍ତୁ ଚାଲନ୍ତୁ, ଆଇଲି ହେରି ଚା ଧରିକି ବେଡ଼ରୁମ୍ ଘରକୁ, ଟିକେ ଚା ପିଇ ନେବି, ଚା ଆଉ ଟିକେ କେକ୍। ଯାଇଥିଲି ଆଜି ଚିକେନ୍ ଆଣିବା ପାଇଁ, ସିଆଡ଼ୁ କେକ୍ ଧରିକି ପଳେଇ ଆସିଥିଲି। ତ ଚା ଆଉ ଟିକେ କେକ୍ ଖାଇନେବି। ଖାଇସାରିଲା ପରେ ଯାହା ରୋଷେଇ କରିବି। କେଉଁମାନଙ୍କୁ ଚାହା ପସନ୍ଦ ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ। ଚା ଟିକେ ପିଇ ନେବି। ଦେଖନ୍ତୁ, ଏଇଟା ମୁଁ 3-4 ଦିନ ହେଲା ମୁଣ୍ଡ କୁଣ୍ଡେଇଛି, ତ ତାକୁ ଆଉ ମୁଁ ଖୋଲୁନି। ମୋତେ ମୁଣ୍ଡ କୁଣ୍ଡେଇବା ଭାରି କଷ୍ଟ। ମୁଣ୍ଡ ଖାଲି କୁଣ୍ଡେଇବା ପାଇଁ ନୁହଁ, ମୋତେ ସଜ ହେବା ହିଁ ଭାରି କଷ୍ଟ। ଏବେ ଯେବେଠୁ ମୁଁ ଭିଡ଼ିଓ ଟିକେ ବନଉଛି, ତ ସେବେଠୁ ମୁଁ ଟିକେ ସଜବାଜ ହେଉଛି, ଟିକେ କିଛି ଲଗାଲଗି କରୁଛି। ନହେଲେ ମୁଁ ଅଲଗା ଟାଇମ୍ରେ ମୁଁ ଜମା ମୋତେ ଲଗେଇବାକୁ ଭଲ ଲାଗେନି। ଆଉ ଯଦି କୁଆଡ଼େ ଯିବି ତ ତାହେଲେ ଲଗାଲଗି କରିବି, କ୍ରିମ୍ ପାଉଡ଼ର ଯାହା ଟିକେ ସଜବାଜ ହେବି, ନହେଲେ ମୋତେ ଟୋଟାଲ୍ ସଜ ହେବାକୁ ଭଲ ଲାଗେନି। ତାପରେ ସଜ ହେବାକୁ ଭଲ ଲାଗେନି କ'ଣ, ସଜ ହେବାକୁ କେଉଁ ଝିଅକୁ ଭଲ ଲାଗେନି? ମେନ୍ ହେଲା ଖାସ୍ କରି ସୋନୁ ସାନୁ ହେବା ଦିନଠୁ ମୋତେ କିଛି ବି ଇଚ୍ଛା ହୁଏନି। କାରଣ ଯଦି ବି ଟିକେ କିଛି ହେବି ତ ସେମାନେ ଟଣା ଅଣ୍ଟରା ହେବେ, ତ ନହେଲେ କିଏ ଯଦି କ'ଣ ଗୋଟେ ସଜ ହେଲା ବେଳକୁ ସିଏ କାନ୍ଦୁଥିବ, ଇଏ କାନ୍ଦୁଥିବ। ତ ବାସ୍ ମୋତେ ସେମିତି ସିମ୍ପଲରେ ରହିବା, ଘରେ ତ ରହିବି, କୁଆଡ଼େ ତ ଯିବାର ନାହିଁ, ଏଇଆ ଭାବିକିନା ମୁଁ କେବେ ସଜ ହୁଏନି। ଯେବେଠୁ ମୁଁ ଭିଡ଼ିଓ ବନେଇଲି ସେବେଠୁ ମାନେ ସଜ ହେଉଛି, ମାନେ ଟିକେ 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 ଲଗଉଛି। କାହିଁକିନା ମୋ ସାଙ୍ଗମାନେ ସମସ୍ତେ କହିଲେ ଟିକେ ନିଜ ମାନେ ଟିକେ ସଜବାଜ ହେଇକି ଭିଡ଼ିଓ ବନା। ତ ମୋ ସାଙ୍ଗମାନେ କହିବାରୁ ମୁଁ ଟିକେ ସଜ ହେଉଛି, ନହେଲେ ମୋତେ ସଜ ହେବା ଭାରି କଷ୍ଟ। ଏବେ ଟିକେ ସଜବାଜ ହେଇଯିବି, ତାପରେ ଏଇନା ଆସିଲେ ଖାଲି ଭିଡ଼ା ଟଣା ଅଟରା ହେବେ, ତ ସେଥିପାଇଁ ତ ଯାଉଛି ଏବେ ଟିକେ ଚା ଫା ପିଇଦେବି, ତାପରେ ଯିବି ରୋଷେଇ ଷ୍ଟାର୍ଟ କରିବି। କାରଣ ଏବେ 10:30 ହେଇଗଲେ, ତ ଟାଇମ୍ ବି ହେଇଗଲେ, ତ ଆସିବେ। ଭାତ ତ ବସେଇ ଦେଇଛି, ଖାଲି ଚିକେନ୍ କରିବି ଆଜି, ଆଉ କିଛି କରିବିନି, ଖାଲି ଚିକେନ୍ ବନେଇବି। ତ ଯାଉଛି ଚିକେନ୍ ବନେଇଦେବି, ତାପରେ ଯିବି ସୋନୁ ସାନୁକୁ ଆଣିବା ପାଇଁ। ତ ଚାଲନ୍ତୁ, ଆଜି ମୁଁ ଚିକେନ୍ କଲାବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି। କେତେ କାନ୍ଦୁଛି ଆଜି ମୁଁ ରୋଷେଇ କଲାବେଳେ, ଦେଖ। ଏଇଥିପାଇଁ ରାଗ ପିଆଜ ଲୋ ବାପ, ଆଖି କଣ ହେଇଯାଉଛି ପୁରା ଏ ପିଆଜ କାଟିକିରି, ବାବାରେ। ଏଠି ମୋର ପିଆଜ ହେଇଯାଇଥିଲା, ଅଦା ରସୁଣ ଯେଉଁ ଛେଚା ରଖିଥିଲି ତାକୁ ବି ଏଠି ପକେଇ ନେଲି। ଆଉ ଏବେ ଭଲସେ ଭାଜି ନେବି। ଚାଲନ୍ତୁ, ଆଉ ଯାହା ଗୁଣ୍ଡ ମସଲା ଅଛି ଏଠି ମୁଁ ପକେଇ ନେବି। ମସଲା ହେଇଗଲା। ତ ଏଠି ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ତାକୁ ଏବେ ଏଠି ପକେଇ ନେବି। ଚାଲନ୍ତୁ, ଏଠି ମୁଁ ଆଳୁ ଆଉ ଚିକେନ୍ ତାକୁ କଷେଇ ନେଉଛି। ଏଠି ଗରମ ପାଣି ବସେଇ ଦେଇଛି। ଏପଟେ ଚିକେନ୍ ହେଇଗଲେ ୟା ଦେହରେ ଗରମ ପାଣି ଏବେ ଦେଇନେବି।
ଏଠି ପାଣି ଦେଇଦେଲି, ତାକୁ ଏବେ ଫୁଟିବାକୁ ଛାଡ଼ିଦେବି। ତ ଚାଲନ୍ତୁ, ଏଠି ମୋର ଚିକେନ୍ ପୁରା ରେଡ଼ି ହେଇଗଲା। ଚାଲ, ଖାଇବାକୁ ଦେଇଦେବି ସୁନୁ ସାନୁଙ୍କୁ। ପୁରା ରେଡ଼ି। କ'ଣ କରୁଛ ଏଠି? ହାଁ ବାବା, କ'ଣ ଖାଉଛ? ପପକର୍ନ। ଆଉ ଭାତ? ଚାଲ ଚାଲ ଚାଲ, ଭାତ ଖାଇବ। ପପକର୍ନ ଖାଇବ? ହଉ। ଏଠି ଭାତ, ଡାଲି ଆଉ ଏଠି ଚିକେନ୍। ସୋନୁ ସାନୁ ଖାଇବାକୁ ଦେଇଦେବି।
ବୁଡୁଟ ଚିକେନ।
ଚିକେନ୍ ନା ବାବା, ସେଇଟା ମଟନ୍। ଏଇଟା ମଟନ୍ ନୁହଁ, ଏଇଟା ଚିକେନ୍। ସେଇଟା ବି ଚିକେନ୍ ବା। ହୁଁ। ମେ ସେଇଟା ବଡ଼ ଆସିବ, ସେ ବଡ଼ଟା ବୋଲି ବଡ଼ଟା ଆସିବ। ଏଇଟା ଚିକେନ୍ ଲେଗ୍ ପିସ୍। ଏଇଟାକୁ ଚିକେନର ଲେଗ୍ ପିସ୍, ଏଇଟା ଲେଗ୍ ପିସ୍। ହଁ, ଆଉ ତମେ କ'ଣ କହୁଛ? କ'ଣଟା ବାବା? ବାବା, ସେଟା କ'ଣ କହୁଛି? ସେ କ'ଣ କହୁଛି? ଏଇଟା ହେଲା ଚିକେନ୍। ଆଉ ସିଏ କ'ଣ କହୁଛି? ହଁ, ଲେଗ୍ ପିସ୍, ଲେଗ୍। ଓ, ସିଆଡ଼ୁ ଆଣିଲି। ଚାଲି ଚାଲି ଯାଇଥିଲି। ହଁ। ହୁଁ। ଆଉ ସେ କ'ଣ କହୁଥିଲା? ସେ ଚିକେନ୍ କ'ଣ କହୁଥିଲା? ତମେ ତାକୁ ମେ କହିଲେ, ସିଏ ତ ମେ କହୁନି। ଓହୋ, ହଁ, ହଉ। ଆଉ ଟେଷ୍ଟି? ହଁ, ଟେଷ୍ଟି। ହଉ, ଖାଅ।
ବାବା, ଏତେ ବଡ଼।
କ'ଣ କଲର୍ କରୁଛ ବାପା?
ମୁଁ କଲର କରୁନି, ମୁଁ ଖେଳୁଛି।
ଖେଲୁଛ? କ'ଣ ଖେଲୁଛ?
କଣ ଦଉନି।
କ'ଣ ଖେଲୁ? ଏ କଲର୍ ସବୁ କିଏ ଦେଇଥିଲେ ବାବା?
କୁଣିଆ।
କୁଣିଆ ଆପା? ହଁ, କ'ଣ ପାଇଁ ଦେଇଥିଲେ?
ଆମକୁ ନୁହଁ, ଆମକୁ ନୁହଁ, ଆମକୁ ନୁହଁ, ଦିଦି ଖୁସି ଆମକୁ ସେଥିପାଇଁ ରହିବେ।
ଖୁସି ହେଇଥିଲେ ବୋଲି ଦେଲେ। ଆଉ ତମେ ଯାଇଥିଲ ବୋଲି ଖୁସି ହେଲେ ବୋଲି ଦେଲେ ତମକୁ। ହଁ, ଆଉ ତ କୁଣିଆ ବାପାକୁ thank you କହିଦିଅ।
Thank you, thank you. ବହୁତ କଲର ଦେଲ।
ହୁଁ, ହଉ, କଲର୍ କର। କୁଣିଆ ବାପା ଦେଇଛନ୍ତି କଲର୍ କରିବା ପାଇଁ, ତମେ ଦିଅ, କଲର୍ କର, ଖେଳିବା ପାଇଁ ଦେଇନାହାନ୍ତି।
ମାମା।
ଆଜ୍ଞା।
ତମେ କହିଲ ସେ ତମକୁ ଗିଫ୍ଟ ଦେଇଛ କାଲି କହିଲ।
ହଁ, ଗିଫ୍ଟ ଦେଇଛନ୍ତି ବା, ଆଉ କ'ଣ କରିବାକୁ, କଲର୍ କରିବାକୁ ଦେଇଛନ୍ତି।
ଗିଫ୍ଟ ଦେବେ କରିଥିଲେ।
ହଁ।
ଗିଫ୍ଟ ଦେବେ କରିଦେଲେ ଆଉ କଲର ଦେବେ କରିଦେଲେ।
ହଉ, କଲର୍ କର, କଲର୍ କର। ଏଠି କିଛି ମୁଁ ଚିକେନ୍ ରଖିଦେଇଥିଲି, ତ ମୁଁ ତାକୁ ଏବେ ଟିକେ ଚିକେନ୍ ପକୋଡ଼ା ବନେଇଦେବି। ମ୍ୟାରିନେଟ୍ କରି ରଖିଦେଇଛି। ଏଠି ତେଲ କରେଇ ବସେଇ ଦେଇଛି। ମୁଁ କମ୍ ତେଲ ଦେଇଛି, କାହିଁକିନା ଆଇଁଷ ହେଇଗଲେ ତେଲ, ତାକୁ ଆଉ ପୁଣି କ'ଣ କରିବି, ସେଥିପାଇଁ କମ୍ ତେଲରେ ଆକୁ ଏବେ ଛାଣି ନେବି। ତ ମୁଁ ଅଳ୍ପ ବଳିଥିଲା, ତ ମୁଁ ଭାବିଲି କି ତାକୁ ଟିକେ ପକୋଡ଼ା ବନେଇଦେବି। ସୋନୁ ବି ସବୁବେଳେ କହୁଛି ପକୋଡ଼ା ଖାଇବି, ପକୋଡ଼ା ଖାଇବି। ତ ମୁଁ ସେଥିପାଇଁ କ'ଣ କଲି, ଆଜି ଟିକେ ବନେଇ ଦେଇଛି ପକୋଡ଼ା। ଏଇଠି ଦେଖନ୍ତୁ, ମୁଁ ଆଗରୁ ମ୍ୟାରିନେଟ୍ କରିକି ପୁରା ରଖିଦେଇଥିଲି। ତ ଏବେ କ'ଣ କରୁଛି, ତାକୁ ଏବେ ଛାଣୁଛି। ତ ଚାଲନ୍ତୁ, ପକୋଡ଼ାର ମଜା ନେଉଛୁ ଆମେ। ତ ଏଇଠି ମୋର ପକୋଡ଼ା ପୁରା ରେଡ଼ି ହେଇଗଲା। ଗୋଟେ ଚଟଣି ବନେଇ ଦେଇଛି, ଟମାଟୋ ଚଟଣି ଆଉ ପିଆଜ, ଲୁଣ। ଆଉ ଏଠି ଆହୁରି ପକେଇଛି ବି, ତ ସିଏ ହେଉଥାଉ। ତା ଭିତରେ ସୋନୁ ସାନକୁ ମୁଁ ଦେଇ ଦେଇ ସେପଟେ ଖାଇବା ପାଇଁ, ତ ସିଏ ଆଉ ସମ୍ଭାଳ ନାହିଁ। ଏଇଠି ଦେଖନ୍ତୁ, ବାପ ପୁଅ ତିନି ବସିକିରି ଖାଉଛନ୍ତି। ମୁଁ ପଛପଟୁ ଟିକେ ଭିଡ଼ିଓ କରିଦେଇଛି, କାହିଁକିନା ସେନା ଚିଡ଼ିବେ। ତ ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ତାଙ୍କର ଚିକେନ୍ ପକୋଡ଼ାକୁ ଟିଭି ଦେଖା।